ଜବତ ହେଲା ବ୍ରାଉନ ସୁଗାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ, ବାଲେଶ୍ୱର ଏସ୍ପି ବିବେକାନନ୍ଦ ନାୟକ ଏବଂ ଜିଲ୍ଲା ପୋଲିସ ଏସ୍ପି ବି ଯୁଗଳ କିଶୋରଙ୍କ ମିଳିତ ନିର୍ଦ୍ଦେଶରେ ଆଜି ଭୋର ମିଳିତ ଚଢ଼ାଉରେ ରାଜପୁର ମୁସଲିମ ବସ୍ତିରୁ ପୂର୍ବ ଗୁଇନ୍ଦା ସୂଚନାକୁ ଭିତ୍ତି କରି ଅବକାରୀ ଡିଏସ୍ପି ଶେଖ ଆସଫ ଅଲିଙ୍କ ନେତୃତ୍ୱରେ ଏକ 25 ଜଣିଆ ଟିମ୍ ମୋବାଇଲ ସ୍କ୍ୱାଡ୍ ଉଦେଲାଲ ନାୟକଙ୍କ ନେତୃତ୍ୱରେ 68 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। ଆବାସ ଖାନ ନାମକ ଜଣେ ବେପାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 6,80,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ରାଜପୁର ଗ୍ରାମସ୍ଥିତ ତାର ବାସଭବନକୁ ଯାଇ ପଚରା ଉଚରା କରାଯାଇଛି। ଏହାର ସବିଶେଷ ତଦନ୍ତ ଜାରି ରହିଛି। ଏହି ବେପାରରେ ଏକ ବଡ଼ ର୍ୟାକେଟ୍ ପଶ୍ଚିମବଙ୍ଗରୁ ଲମ୍ବିଛି ବୋଲି ସୂଚନା ମିଳିଛି। ଏହି ବେପାରରେ ଅଞ୍ଚଳର ବଡ଼ ବଡ଼ ପୁଞ୍ଜିପତି ବ୍ୟବସାୟୀମାନଙ୍କର ଅର୍ଥ ଲଗାଣ ଥିବା ସୂଚନା ମିଳିଛି। ଏହାର ତଦନ୍ତ ଜାରି ରଖିଛି police. Bureau report, Odisha Priyam news.